ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। ମୋର ନାମ ରାଧା ଏବଂ ମୋର ଏହା ଦ୍ୱିତୀୟ ବିବାହ। ମୋର ପ୍ରଥମ ସ୍ୱାମୀଙ୍କର କିଛି ଦିନ ପୂର୍ବରୁ ଏକ ବସ୍ ଦୁର୍ଘଟଣାରେ ନିଧନ ହୋଇଯାଇଥିଲା। ସେତେବେଳେ ମୋର ବୟସ ବହୁତ କମ୍ ଥିଲା ଆଉ ମୁଁ ବିଧବା ହୋଇଯାଇଥିଲି। ସେତେବେଳେ ମୋର ବୟସ ମାତ୍ର 22 ବର୍ଷ ଥିଲା ଏବଂ ମୋର ପିତାମାତା ମୋର ଦ୍ୱିତୀୟ ବିବାହ ଜଣେ 45 ବର୍ଷ ବୟସ୍କା ବ୍ୟକ୍ତିଙ୍କ ସହିତ କରିଥିଲେ, କାରଣ ମୋ ପାଇଁ ଅନ୍ୟ ବର ପାଇବା କଷ୍ଟସାଧ୍ୟ ଥିଲା। ମୋ ସ୍ୱାମୀ ମୋଠାରୁ ବୟସରେ ବହୁତ ବଡ଼ ଥିଲେ ଏବଂ ସେ ପ୍ରାୟତଃ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଯେତେବେଳେ ଘରକୁ ଆସୁଥିଲେ ତ କାଶର ବାହାନା କରି ଶୀଘ୍ର ଶୋଇଯାଉଥିଲେ। ସେ ଉପସ୍ଥିତ ଥିବା ସତ୍ତ୍ୱେ ମୋତେ ସେହି ସୁଖ ମିଳୁନଥିଲା ଯାହାର ଅଧିକାର ମୋର ଥିଲା। ମୁଁ ରାତିସାରା ତାଙ୍କ ପ୍ରେମ ପାଇଁ ଲାଳସା କରୁଥିଲି, କିନ୍ତୁ ମୋ ସ୍ୱାମୀ ମୋତେ ସେହି ଖୁସି ଦେଇପାରୁନଥିଲେ। ଆମର ଟଙ୍କାର କୌଣସି ଅଭାବ ନଥିଲା। ଆମ ଘରେ ସମସ୍ତ ଆରାମ ଏବଂ ସୁବିଧା ଉପଲବ୍ଧ ଥିଲା, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ପ୍ରେମ ପାଉନଥିଲି। ସବୁ ମହିଳାଙ୍କ ପରି ମୋତେ ମଧ୍ୟ ସ୍ୱାମୀ ସୁଖର ଆବଶ୍ୟକତା ଥିଲା। ମୁଁ ଦିନସାରା ଆରାମ କରୁଥିଲି, କାରଣ ଘର କାମ କରିବା ପାଇଁ ମୋ ସ୍ୱାମୀ ଚାକର ରଖିଥିଲେ। ଦିନେ ଆମ ଚାକର ଅସୁସ୍ଥ ହୋଇପଡ଼ିଲେ ଏବଂ ସେ ତାଙ୍କ ଯୁବକ ପୁଅକୁ କିଛି ଦିନ ପାଇଁ କାମ କରିବାକୁ ପଠାଇଲେ। ପରଦିନ ତାଙ୍କ ପୁଅ ଆମ ଘରକୁ ଆସିଲେ ଏବଂ ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେ ଏତେ ସୁନ୍ଦର ଥିଲା ଯେ ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ସେ ଜଣେ ଚାକରର ପୁଅ ବୋଲି। ତା'ର ଶକ୍ତିଶାଳୀ ବାହୁ, ନୀଳ ରଙ୍ଗର ଆଖି ଆଉ ଗୋରା ରଙ୍ଗର ଶରୀର ଦେଖି ଲାଗୁଥିଲା ଯେପରି ସେ କୌଣସି ଫିଲ୍ମର ନାୟକ। ମୁଁ ତାକୁ ଦେଖି ଭାବିଲି ଯେ ସେ କେହି ନବାବର ପୁଅ ହୋଇଥିବ। ମୁଁ ତାକୁ କ୍ରମାଗତ ଭାବରେ ଚାହିଁ ରହିଲି। ତାପରେ ସେ ମୋତେ କହିଲା ଯେ ମୁଁ ମହେନ୍ଦ୍ରଙ୍କର ପୁଅ ଅରବିନ୍ଦ। ମୋ ବାପା ଅସୁସ୍ଥ ଅଛନ୍ତି, ତେଣୁ ସେ ମୋତେ କାମ କରିବାକୁ ଏଠାକୁ ପଠାଇଛନ୍ତି। ମୁଁ ଏଠାରେ କିଛି ଦିନ ରହିବି ଏବଂ ଆପଣଙ୍କ ପାଇଁ କାମ କରିବି ଏବଂ ତୁମକୁ ଅଭିଯୋଗ କରିବାର କୌଣସି ସୁଯୋଗ ଦେବି ନାହିଁ। ଯେପରି ମୋ ବାପା ଏଠାରେ ପୂର୍ଣ୍ଣ ସଚ୍ଚୋଟତା ସହିତ କାମ କରୁଥିଲେ, ସେହିଭଳି ମୁଁ ମଧ୍ୟ ମୋର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଆନ୍ତରିକତା ସହିତ କରିବି। ତାପରେ ମୁଁ ଅରବିନ୍ଦକୁ ଭିତରକୁ ଆସିବାକୁ କହିଲି ଏବଂ ମୁଁ ନିଜେ ଯାଇ ସୋଫାରେ ବସିଗଲି। ଯେତେବେଳେ ସେ ଭିତରକୁ ଆସିଲା, ମୁଁ ତାକୁ ପଚାରିଲି, ତୁମେ କ'ଣ ସବୁ କାମ କରିବା ଜାଣିଛ ଏବଂ ତୁମେ ପୂର୍ବରୁ କୌଣସି ସ୍ଥାନରେ କାମ କରିଛ? ସେ କହିଲା, ମ୍ୟାଡ଼ାମ୍, ମୁଁ ଘରର ସମସ୍ତ କାର୍ଯ୍ୟ ଭଲରେ କରେ। ତୁମକୁ ମୋ କାମରେ କୌଣସି ଅଭିଯୋଗ ହେବ ନାହିଁ। ବର୍ତ୍ତମାନ ମୁଁ ଅରବିନ୍ଦକୁ ରୋମାଣ୍ଟିକ୍ ଆଖିରେ ଚାହିଁ ହସି କହିଲି, ଠିକ୍ ଅଛି, ତୁମେ ଘର କାମ କର, କିନ୍ତୁ ତୁମେ ଜାଣ କି ଘରର କାମ କରିବା ଅପେକ୍ଷା ତୁମର ମାଲିକ ଆଉ ମାଲିକାଣୀଙ୍କୁ ଖୁସି କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। କ'ଣ ତୁମେ ତୁମର ମାଲିକାଣୀକୁ ସନ୍ତୁଷ୍ଟ କରିପାରିବ? ମୁଁ ଯାହା କହିବି ତୁମେ ଗ୍ରହଣ କରିବ କି? କ'ଣ ତୁମେ ମାଲିକାଣୀର ବ୍ୟକ୍ତିଗତ ଇଚ୍ଛା ପୂରଣ କରିବ? ଅରବିନ୍ଦ ମୋତେ ଚକିତ ହୋଇ କହିଲା, ମୁଁ ମୋର ସମସ୍ତ କାମ ପୂରା ସଚ୍ଚୋଟତା ସହ କରିବି ଏବଂ ତୁମକୁ ମୋର କାମରେ ଖୁସି କରିବାକୁ ଚେଷ୍ଟା କରିବି। ପୁଣି ମୁଁ ଅରବିନ୍ଦକୁ କାମ ବିଷୟରେ ବୁଝାଇଲି। ତାପରେ ସେ କାମ ଆରମ୍ଭ କଲା। ସେ ମନ ଲଗାଇ କାମ କରୁଥିଲା, କିନ୍ତୁ ମୋର ନଜର ସବୁବେଳେ ତା ଉପରେ ଲାଗି ରହିଥିଲା। ମୁଁ ସର୍ବଦା ସୋଫାରେ ବସି ତାକୁ ଦେଖୁଥାଏ। ମୁଁ ଜାଣିନାହିଁ ମୋର କ'ଣ ହେଉଥିଲା। ଯେତେବେଳେ ଅରବିନ୍ଦ ବାହାରକୁ ଯାଉଥିଲା ତ ମୋତେ ତା'ର ଅନୁପସ୍ଥିତି ଅନୁଭବ ହେଉଥିଲା। ମୋତେ ସେ ବହୁତ ପସନ୍ଦ ଆସିବାକୁ ଲାଗିଥିଲା। ମୁଁ ତା ପାଖକୁ ଯିବାକୁ ଇଚ୍ଛା କରୁଥିଲି। ମୁଁ ଚାହୁଁଥିଲି କି ଅରବିନ୍ଦ ମୋର ଶାରୀରିକ ଆବଶ୍ୟକତା ମଧ୍ୟ ପୂରଣ କରୁ। ଯେଉଁ ଦିନଠାରୁ ମୁଁ ତାକୁ ଦେଖିଲି, ମୋର ଦିନର ଶାନ୍ତି ଏବଂ ରାତିର ନିଦ ଦୂର ହୋଇଯାଇଥିଲା। ଦିନେ ମୋ ସ୍ୱାମୀଙ୍କୁ କାମ ପାଇଁ ବାହାରକୁ ଯିବାକୁ ପଡ଼ିଲା, କିନ୍ତୁ ସେ ବହୁତ ଅସନ୍ତୋଷ ଥିଲେ। ଯେତେବେଳେ ମୁଁ ତାଙ୍କୁ ଅସୁବିଧାର କାରଣ ପଚାରିଲି, ସେ ମୋତେ କହିଲେ ଯେ ପୂର୍ବରୁ ଯେତେବେଳେ ମୁଁ କାମ କରିବାକୁ ଯାଉଥିଲି, ସେତେବେଳେ ମହେନ୍ଦ୍ର କାକା ତୁମ ସହିତ ରହୁଥିଲେ, ତେଣୁ ମୋତେ କୌଣସି ଚିନ୍ତା ହେଉନଥିଲା। ମହେନ୍ଦ୍ର କାକାଙ୍କ ନାମ ଶୁଣିବା ମାତ୍ରେ ମୁଁ ମୋ ସ୍ୱାମୀଙ୍କୁ କହିଲି, କୌଣସି ଅସୁବିଧା ନାହିଁ, ଯଦି ମହେନ୍ଦ୍ର କାକା ଏଠାରେ ନାହାନ୍ତି, ଅରବିନ୍ଦ ତ ଅଛି। ତୁମେ କୌଣସି ଚିନ୍ତା ନକରି ତୁମ କାମକୁ ଯାଇପାରିବ ଏବଂ ମୋ ବିଷୟରେ ଆଦୌ ଚିନ୍ତା କର ନାହିଁ। ମୁଁ ଏଠାରେ ଆରାମରେ ରହିବି। ଅରବିନ୍ଦ ମଧ୍ୟ ଆମର ସେବକ ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ସଚ୍ଚୋଟତା ସହିତ କାର୍ଯ୍ୟ କରୁଛି। ସେ ମଧ୍ୟ ମୋର ଭଲ ଯତ୍ନ ନେବ ଏବଂ ମୁଁ ମୋର ଯତ୍ନ ନିଜେ ନେଇପାରିବି। ତାପରେ ମୋ ସ୍ୱାମୀ ଅରବିନ୍ଦକୁ ତା କାମ ବିଷୟରେ ବୁଝାଇଲେ ଏବଂ ମୋତେ ଛାଡ଼ି କେଉଁଆଡ଼େ ନ ଯିବା ପାଇଁ ଆଦେଶ ଦେଲେ। ସେ ମୋର କଥା ମାନିଲେ ଏବଂ ତାଙ୍କ କାମ ପାଇଁ ଅନ୍ୟ ସହରକୁ ଚାଲିଗଲେ। ବର୍ତ୍ତମାନ ମୋ ସ୍ୱାମୀ ଚାଲିଯିବା ପରେ ମୁଁ ଆରାମରେ ରୁମ୍ରେ ବସି ମୋ ମୋବାଇଲରେ ସେହି ଭିଡ଼ିଓ ଦେଖୁଥିଲି। କିନ୍ତୁ ଆଜି ମୋବାଇଲରେ ସେଭଳି ଭିଡ଼ିଓ ଦେଖିବା ପାଇଁ ମନ କରୁନଥିଲି, କାରଣ ପ୍ରତ୍ୟେକ ଦିନ ମୁଁ ସେହି ଭିଡ଼ିଓ ଦେଖୁଥିଲି ଏବଂ ଆଜି ମୋତେ ସେସବୁ ପ୍ରକୃତରେ କରିବାକୁ ଇଚ୍ଛା ଥିଲା। ମୁଁ ଦୁଇଥର ବିବାହ କରିଥିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେସବୁ ଠିକ୍ସେ କରିନଥିଲି। ଯେବେଠୁ ମୁଁ ଅରବିନ୍ଦକୁ ଦେଖିଥିଲି, ସେହି ଦିନଠାରୁ ମୋର ଇଚ୍ଛା ବହୁତ ବଢ଼ିଯାଇଥିଲା। ମୁଁ ବାରମ୍ବାର ଅରବିନ୍ଦ ଆଡ଼କୁ ଆକର୍ଷିତ ହେଉଥିଲି। ମୁଁ କୋଠରୀରେ ବିଶ୍ରାମ ନେଉଥିଲି, କିନ୍ତୁ ମୁଁ ସେହି ଜିନିଷ ପ୍ରତି ଇଚ୍ଛା କରୁଥିଲି ଯାହା ମୁଁ ବହୁତ ଚାହୁଁଥିଲି ଏବଂ ବର୍ତ୍ତମାନ ସେହି ସୁଯୋଗ ମଧ୍ୟ ମୋ ପାଇଁ ଉପଲବ୍ଧ ଥିଲା। କିନ୍ତୁ ମୁଁ ଆଉ କେତେ ସମୟ ଅପେକ୍ଷା କରିପାରିବି? ଅରବିନ୍ଦକୁ କିପରି ଆକର୍ଷିତ କରିବି, ମୁଁ ବୁଝିପାରିଲି ନାହିଁ, କାରଣ ସେ କେବଳ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲା। ବର୍ତ୍ତମାନ ମୋତେ ତା ସହ କିଛି କରିବାକୁ ଥିଲା, ତେଣୁ ମୁଁ ତା ସାମ୍ନାରେ ବହୁତ ଛୋଟ ପୋଷାକ ପିନ୍ଧିବାକୁ ଲାଗିଥିଲି। ବେଳେବେଳେ ମୁଁ ତା ସାମ୍ନାକୁ କେବଳ ସର୍ଟ ଟପ୍ ପିନ୍ଧି ଆସୁଥିଲି, କିନ୍ତୁ ସେ ତଥାପି ମୋ ପ୍ରତି ଧ୍ୟାନ ଦେଲା ନାହିଁ ଆଉ ମୋର ଅସ୍ଥିରତା ବଢ଼ିଯାଉଥିଲା। ତା ପରଦିନ ମୁଁ ଅରବିନ୍ଦକୁ ମୋ କୋଠରୀକୁ ଡାକିଲି ଏବଂ ମୋ ହୃଦୟର ସମସ୍ତ ଇଚ୍ଛା କହିବାକୁ ସ୍ଥିର କଲି। ଯେତେବେଳେ ମୁଁ ତାକୁ ସମସ୍ତ କଥା କହିଲି ତ ସେ ମୋ କଥା ଚୁପଚାପ ଶୁଣିଲା ଆଉ କୋଠରୀରୁ ଚାଲିଗଲା। ମୁଁ କେବଳ ତାକୁ ଦେଖିକି ରହିଗଲି। ମୁଁ ବୁଝିପାରୁନଥିଲି ଯେ ଅରବିନ୍ଦକୁ କିପରି ରାଜି କରାଇବି। ମୁଁ ତା ସହ ଜବରଦସ୍ତି କରିପାରିବି ନାହିଁ। ମୁଁ ଚାହୁଁଥିଲି କି ସେ ମୋତେ ମନରୁ ପ୍ରେମ କରୁ, କିନ୍ତୁ ସେପରି ହେଉନଥିଲା। ଏବେ ମୋ ମନ ଖାଲି ଅରବିନ୍ଦର ଚିନ୍ତାଧାରାରେ ବୁଡ଼ି ରହିଥିଲା। ମୁଁ ତା ବିନା ଭଲ ଅନୁଭବ କରୁନଥିଲି। ମୁଁ ତା ସହିତ ସବୁକିଛି କରିବାକୁ ଚାହୁଁଥିଲି। ମୁଁ ତାକୁ ଅନେକ ଥର ମୋ ଭାବନା ବିଷୟରେ କହିବାକୁ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ପ୍ରତି ଧ୍ୟାନ ଦେଲା ନାହିଁ ଏବଂ ତା କାମରେ ବ୍ୟସ୍ତ ରହିଲା। ମୁଁ ଚିନ୍ତାରେ ପଡ଼ିଥିଲି କି ତାକୁ କିପରି ମୋ ପ୍ରତି ଆକର୍ଷିତ କରିବି। ଏହି ଭାବନାରେ ମଗ୍ନ ଥିଲି କି ମୋ ମୁଣ୍ଡକୁ ଏକ ଉପାୟ ଆସିଲା। ମୁଁ ବିଛଣାରୁ ଉଠି ମୋ ପୋଷାକ ବଦଳାଇଲି। ମୁଁ ଏକ ଇନର୍ ପିନ୍ଧିଲି ଏବଂ ତଳେ ଏପରି ପୋଷାକ ପିନ୍ଧିଥିଲି ଯେ ମୋ ଦେହ ସ୍ପଷ୍ଟ ଦେଖାଯାଉଥିଲା। ତାପରେ ମୁଁ ରୁମ୍ରୁ ବାହାରି ପାହାଚ ତଳକୁ ଓହ୍ଲାଇବାକୁ ଲାଗିଲି। ମୋର କୋଠରୀ ଉପର ମହଲାରେ ଥିଲା ଏବଂ ଅରବିନ୍ଦ ନିମ୍ନରେ ଥିବା ଚାକରମାନଙ୍କ କୋଠରୀରେ ଶୋଇଥିଲା। ମୁଁ ଜାଣିଶୁଣି ନିଜକୁ ନିଜେ ପଡ଼ିଗଲି ଏବଂ ଜୋରରେ ଚିତ୍କାର କରିବାକୁ ଲାଗିଲି। ମୋ ଚିତ୍କାର ଶୁଣି ଅରବିନ୍ଦ ସଙ୍ଗେ ସଙ୍ଗେ ଦୌଡ଼ି ଆସିଲା ଏବଂ ମୋତେ ଭୂମିରେ ପଡ଼ିଥିବାର ଦେଖି ଡରିଗଲା। ସେ କହିଲା, "ମ୍ୟାଡ଼ାମ୍, ତୁମର କ'ଣ ହେଲା? ତୁମେ କିପରି ପଡ଼ିଗଲ?" ମୁଁ କାନ୍ଦି କାନ୍ଦି ତାକୁ କହିଲି କି ମୁଁ ପାଣି ନେବା ପାଇଁ ତଳକୁ ଆସୁଥିଲି ଏବଂ ମୋ ଗୋଡ଼ ସିଡ଼ିରେ ଖସିଗଲା ଆଉ ମୁଁ ପଡ଼ିଗଲି। ମୁଁ ବର୍ତ୍ତମାନ ବହୁତ ଯନ୍ତ୍ରଣା ଅନୁଭବ କରୁଛି ଏବଂ ମୁଁ ଉଠିବାକୁ ମଧ୍ୟ ସକ୍ଷମ ନୁହେଁ। ସେ ମୋର ଅବସ୍ଥା ଦେଖି କହିଲା, "ମ୍ୟାଡ଼ାମ୍, ତୁମେ ଧୀରେ ଧୀରେ ଉଠିବାକୁ ଚେଷ୍ଟା କର ଏବଂ ମୋ ଅଣ୍ଟା ଉପରେ ହାତ ରଖ, ମୁଁ ତୁମକୁ ସାହାଯ୍ୟ କରିବି।" ମୁଁ କହିଲି, ମୋର ଆଦୌ ଗତି କରିବାର ସାହସ ନାହିଁ ଏବଂ ଏହା କହି ପୁଣି କାନ୍ଦିବାର ନାଟକ କରିବାକୁ ଲାଗିଲି। ବର୍ତ୍ତମାନ ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। ତାପରେ ସେ ମୋତେ ଉଠାଇ ମୋ ରୁମ୍କୁ ନେଇଗଲା। ମୁଁ ବହୁତ ଛୋଟ ପୋଷାକ ପିନ୍ଧିଥିଲି, ଯାହାଦ୍ୱାରା ମୋ ଶରୀର ଅରବିନ୍ଦଙ୍କ ଶରୀରକୁ ସ୍ପର୍ଶ କରୁଥିଲା। ଯେତେବେଳେ ବି ମୋ ଦେହ ତା ସହ ଯୋଗାଯୋଗ କଲା, ମୋତେ ଲାଗିଲା ଯେମିତି ମୁଁ ସ୍ୱର୍ଗର ସୁଖ ପାଇଛି। ବର୍ତ୍ତମାନ ମୋର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଥିଲା ଏବଂ ମୁଁ ଭିତରୁ ବହୁତ ଖୁସି ଥିଲି। ଅରବିନ୍ଦ ମୋତେ କୋଳରେ ନେଇ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଥିଲା। ମୁଁ ତା ବାହୁରେ ମୋ ମୁଣ୍ଡ ରଖିଥିଲି ଏବଂ ମୁଁ ତା ଆଡ଼କୁ ଚାହିଁ ରହିଥିଲି, କିନ୍ତୁ ତାକୁ ଦେଖି ଅନୁଭବ କଲି ଯେ ବୋଧହୁଏ ସେ ମଧ୍ୟ ମୋତେ ପସନ୍ଦ କରିବାକୁ ଲାଗିଛି। ଅରବିନ୍ଦ ମୋତେ ଶୀଘ୍ର କୋଠରୀ ଭିତରକୁ ଆଣି ମୋତେ ଖଟ ଉପରେ ଶୁଆଇଦେଲା, କିନ୍ତୁ ସେ ମୋଠାରୁ ଦୂରକୁ ଯିବା ଡରରେ ମୁଁ ଭୟଭୀତ ହେଲି। ମୁଁ ଜଲ୍ଦି ତା ସାର୍ଟକୁ ଧରି ତାକୁ ମୋ ପାଖକୁ ଟାଣିଲି। "ଅରବିନ୍ଦ, ମୋତେ ଛାଡ଼ି ଯାଅ ନାହିଁ। ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ତୁମଠାରୁ ଦୂରରେ ରହିବା ମୋତେ ବହୁତ କଷ୍ଟ ଦିଏ। ତୁମେ କ'ଣ ମୋର ଯନ୍ତ୍ରଣା ଦେଖିପାରୁନାହଁ?" କିନ୍ତୁ ଏଥର ମଧ୍ୟ ସେ ମୋ କଥା ପ୍ରତି ଧ୍ୟାନ ଦେଲା ନାହିଁ। କହିଲା, "ମ୍ୟାଡ଼ାମ୍, ତୁମେ ବିଶ୍ରାମ କର, ମୁଁ ବର୍ତ୍ତମାନ ଡାକ୍ତରଙ୍କୁ ଡାକୁଛି।" ଏବଂ ଏହା କହି ସେ ରୁମ୍ରୁ ବାହାରିଗଲା। ପ୍ରାୟ 2 ଘଣ୍ଟା ପରେ ଅରବିନ୍ଦ ଘରକୁ ଫେରିଆସିଲା ଏବଂ ତା ସହିତ ଜଣେ ମହିଳା ନର୍ସ ମଧ୍ୟ ଥିଲେ। ନର୍ସ ମୋତେ ଯାଞ୍ଚ କରି କହିଲେ, "ତୁମେ ପଡ଼ିଯିବା କାରଣରୁ ଟିକେ ଯନ୍ତ୍ରଣା ହେଉଛି, ବାକି ସବୁ ଠିକ୍ ଅଛି। ମୁଁ 3 ଦିନ ପାଇଁ ତୁମକୁ ମେଡ଼ିସିନ ଲେଖିଦେଉଛି, ତୁମେ ତାହା ଖାଇ ବିଶ୍ରାମ କର।
ଆଉ କିଛି ଦିନ ମଧ୍ୟରେ ତୁମେ ଠିକ୍ ହୋଇଯିବ। ଅରବିନ୍ଦ କହିଲା, ମ୍ୟାଡ଼ାମ, ଏହା ମୋର ପତ୍ନୀ ଏବଂ ସେ ତୁମକୁ ବହୁତ ଭଲ ଭାବରେ ଯତ୍ନ ନେବ। ତୁମର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତୁମେ କେବଳ ବିଶ୍ରାମ କର। ତାପରେ ସେ ନିଜ ପତ୍ନୀକୁ କହିଲେ, ମ୍ୟାଡ଼ାମଙ୍କର ଭଲରେ ଯତ୍ନ ନେବ। ତାଙ୍କୁ ଚାଲିବାରେ ଅସୁବିଧା ଅଛି, ତାଙ୍କୁ ବାଥରୁମକୁ ନେବାରେ ସାହାଯ୍ୟ କରିବ। ମୁଁ ଆଶ୍ଚର୍ଯ୍ୟ ହୋଇ ଅରବିନ୍ଦକୁ ଚାହିଁଲି। ତାପରେ ଅରବିନ୍ଦ ମୋତେ କହିବାକୁ ଲାଗିଲା, ମ୍ୟାଡ଼ାମ, ଏହି ଘରେ ନା ମାଲିକ ଅଛନ୍ତି ନା କୌଣସି ମହିଳା ଅଛନ୍ତି। ତୁମର ଯତ୍ନ ନେବାକୁ କେହି ନାହାନ୍ତି। ତେଣୁ ମୁଁ ମୋ ପତ୍ନୀଙ୍କୁ ଏଠାକୁ ଡାକିଲି, ଯାହାଦ୍ୱାରା ସେ ତୁମର ଦେଖାଶୁଣା କରିପାରିବେ। ଏହାପରେ ଅରବିନ୍ଦ ତା ପତ୍ନୀକୁ ମୋ ପାଇଁ ଗରମ ପାଣି ପ୍ରସ୍ତୁତ କରିବାକୁ କହିଥିଲା। ଯେତେବେଳେ ଅରବିନ୍ଦର ପତ୍ନୀ ଚାଲିଗଲେ, ଅରବିନ୍ଦ ମୋତେ କହିଲା, ମ୍ୟାଡ଼ାମ, ଆମେ ଗରିବ ଲୋକ, କିନ୍ତୁ ଆମେ ଆମ ସୀମା ମଧ୍ୟରେ କିପରି ଜୀବନଯାପନ କରିବାକୁ ହେବ ଭଲ ଭାବେ ଜାଣିଛୁ। ମୁଁ ଜଣେ ବିବାହିତ ପୁରୁଷ ଏବଂ ମୋ ସ୍ତ୍ରୀକୁ କେବେ ବି ଠକିପାରିବି ନାହିଁ। ତୁମେ ଧନୀ ଲୋକ ଏବଂ ତୁମକୁ ଧୋକା ଦେବା ଭଲ ଭାବେ ଜଣା। ବନ୍ଧୁଗଣ, ଏହା ଥିଲା ଆମର ଆଜିର ଛୋଟ କାହାଣୀ। ପୁଣି ଦେଖାହେବ ଆଉ ଏକ ମନୋରଞ୍ଜନଧର୍ମୀ କାହାଣୀରେ। ଧନ୍ୟବାଦ।